ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ କରୁଛି ମୁଁ ସ୍ୱାଗତି। ଓଡ଼ିଆ ଲାଇଫଷ୍ଟାଇଲ୍ ପାଇଁ ସ୍ୱାଗତି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର। ବୁଧବାର ମାନେ ସବୁ ସପ୍ତାହରେ ବୁଧବାର ଆସେ, କିନ୍ତୁ ଆଜିର ବୁଧବାରଟା ଖାସ୍ ଏଇପାଇଁ, ଆଜି ଶ୍ରାବଣ ମାସ ଯେଉଁ ଆମର କରୁଥିଲୁ ସରିଯାଇଛି। ଆଜି ଆମେ ଖାଇବୁ ନନଭେଜ୍। ବାପ ଝିଅ ବାହାରି ଯାଇଛନ୍ତି, କିଛି ଗୋଟେ ଆଣିବେ। କ'ଣ ମୁଁ ମାଛ କଥା କହିଛି, ତା ବାବା ଯାଇଛନ୍ତି ମାନେ ହାଟ, ଯେଉଁ ଝାରସୁଗୁଡ଼ାରେ ହାଟ ଅଛି, ହାଟରେ ଜଣେ ପୁରା ବଞ୍ଚିଲା ମାଛ 10ଟା ପାଖାପାଖି ଆଣିକି ସିଏ ମାଛ ପକାନ୍ତି। ଯିଏ ଯେଉଁଟା ପାରିବ ବାଛିକି ଆଣିବ। ତ ବାପ ଝିଅ ଯାଇଛନ୍ତି ସେଇଠି ମାଛ ଆଣିବାକୁ, ମୁଁ କହିଛି ସେଇଠୁ ଆଣିବେ। ଯଦି ସେଇଠୁ ନ ପାଇଲେ ତାହେଲେ ଆଉ କିଛି ଅଲ୍ଟରନେଟ୍ ଆଣିବେ। ଆଉ ଆଣିଲେ ଆମେ ଯେଉଁ ମାସେ ହେଲା ବଗ ବୈଷ୍ଣବ ହେଇକି ମାନେ ଚାଲିଥିଲୁ, ଆଜି ଆମେ ହବୁ ଚିଲ ଶାଗୁଣା, ନନଭେଜ୍ ଖାଇବୁ ଆଜି। ତ ସେଇଥିପାଇଁ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଉ ଯେଉଁ ମାସ ସାରା ରଖିଥିଲି, ସେଦିନ ତ ଯେଉଁ ଶୁକ୍ରବାର ବୈଭବ ଲକ୍ଷ୍ମୀ ପୂଜାରେ ମୁଁ କରିଦେଇଥିଲି, ଘିଅ ମାରି ଦେଇଥିଲି। ଆଉ ଯାହା ଥିଲା ଆଜି ଘିଅ ମାରି ଦେଇଛି, କାହିଁକିନା ଆଜି ଆଇଁଷ ଆରମ୍ଭ ହେଇଯିବ, ତ ଆଉ ଠାକୁରଙ୍କ ପାଇଁ ଘିଅ କରିହେବନି। ତ ଯାହା ଯେତିକି ହେଇଛି ସେତିକି ଠାକୁରଙ୍କ ଘିଅ ରଖିଦେବି। ସକାଳର ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି, ଗୁନୁ ବି ଖାଇକି ଯାଇଛି ମାର୍କେଟ। ତ ସେମାନେ ଆସିଲେ ମୁଁ ରୋଷେଇ ଆରମ୍ଭ କରିବି। ଆଉ ଆଜି ଭାବୁଛି ବହୁତ ଦିନ ହେଲା ଚୁଲିରେ ରୋଷେଇ ହେଇନି, ତ ନନଭେଜ୍ ଯଦି ଆସିବ, ଆଉ ନନଭେଜଟା ମୁଁ ରୋଷେଇ ଘରେ ରାନ୍ଧିବାକୁ ଏତେ ପ୍ରିଫର୍ କରେନି, କାହିଁକିନା ରୋଷେଇ ଘରଟା ବହୁତ ଛୋଟ। ଆଉ ମାଛ ରାନ୍ଧିଲେ ତ ତାର ଯେଉଁ ତେଲ ଛିଟକା ହୁଏ, ସେ ଘର ସାରା ହେଇକି, ଆଉ ସେ ଧୂଆଁ ଯେଉଁ ବାହାରିବ ତେଲର ଧୂଆଁ, ସେ ଲାଗି ରୋଷେଇ ଘରେ ଏତେ ଆଇଁଷ ପ୍ରିଫର୍ କରେନି। ବାହାରେ ବି ଗୋଟେ ଗ୍ୟାସ୍ ସେଟ୍ କରାହେଇକି ରଖାହେଇଛି ଆଇଁଷ ରୋଷେଇ ହେବା ପାଇଁ। ଭାବୁଛି ଆଜି ଚୁଲିରେ ରାନ୍ଧିବା, ଦେଖିବା ଯଦି ସବୁ ଯୋଗାଡ଼ ହେଇପାରିଲା ତାହେଲେ ଆଜି ଚୁଲିରେ ରାନ୍ଧିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାକେ। ଯେଉଁମାନେ ନୂଆ ଅଛନ୍ତି, ଦେଖୁଛନ୍ତି ମୋର ଭିଡ଼ିଓ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗେ ଆସିଯିବ, ତ ଆପଣ ମୋର ଭିଡ଼ିଓ ଏନ୍ଜୟ କରିପାରିବେ। ଆଉ ଯଦି କିଛି ସଜେସନ୍ ଦେବାର ଅଛି ମୋର ବ୍ଲଗ୍କୁ ନେଇକି, କିମ୍ବା ମୁଁ ଯେଉଁ ଭିଡ଼ିଓ କରୁଛି ତା ପ୍ରତି କିଛି ଆପଣମାନଙ୍କର ସଜେସନ୍ ଥିବ, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବେ, ମୁଁ ଆଗକୁ ମୋର କାମ ସବୁ ଷ୍ଟାର୍ଟ କରିଦିଏ।
ଏଠି ମୁଁ ଆରମ୍ଭ କରିଦେଲି ଚୁଲି ବି ପାଇଁ ପ୍ରସ୍ତୁତି। ତଳୁ ଯାଇକି ନାନୀଙ୍କ ଘରୁ ସବୁ କାଠ ନେଇକି ଆସିଛି, ଆଉ ଏ କଢ଼ାଟା ରଖିଛି, କାହିଁକିନା ଚୁଲି ଲାଗିଲେ ଟାଇଲ୍ ତାତିଯିବ। ଆଉ ଏଇ ଚୁଲିଟା ମୋତେ ନିତୁ ବନେଇକି, ଆଉ ମୁଁ ଗୁନୁ ବାବା ମାର୍କେଟ ଗଲାବେଳେ କହିଥିଲି ଟିକେ ମାଛର ଭିଡ଼ିଓ କରିକି ଆଣିବ, ଆଉ ସେ ଭିଡ଼ିଓ କରିକି ଆଣିଛନ୍ତି। ଏଇଟା ହେଉଛି ଯେଉଁ କ୍ୟାରେଟରୁ ଢାଳିଲେ, ଏଇଟା ଆଜିର ନଈରୁ ଧରା ହେଇଥିବା ମାଛ। ଆଉ ଏଥିରେ କିଛି କିଛି ମାଛ ବଞ୍ଚି ବି ଥାଆନ୍ତି। ତ ସେଇଠୁ ଆମର ସବୁବେଳେ ମାଛ ଆସେ, ପୁରା ବଞ୍ଚିଲା ମାଛ ଥିବେ, ପୁରା ତଟକା ମାଛ ଥିବେ। ଆଉ ତା ବାବାଙ୍କୁ ମିଳିଗଲା ଗୋଟେ 3 କେଜିର ମାଛ, ଦୁଇ ଜଣ ମିଶିକି ହାଫ୍ ହାଫ୍ କରିକି 1.5 କେଜି 1.5 କେଜି ଆଣିଛନ୍ତି। ଆଉ ବଢ଼ିଆ ଟେଷ୍ଟ ଲାଗେ, ବଡ଼ ବି ମାଛ ମିଳେ ଆଉ ଫ୍ରେଶ୍ ବି ମିଳେ, ତ ବଢ଼ିଆ ମାଛ ମିଳେ ଝାରସୁଗୁଡ଼ାରେ।
ମାଛ ଦେଖାଯାଉନି ସେଥିରେ ଭିଡ଼ିଓ।
ହଁ, ଦେଖାଯାଉଛି ତ। ଆମେ ଆଜି ଫିସ୍ ଖାଇବା। ଏ ଖାଇବୁ?
ମାଛକୁ ଡିଆଁ ମାରିଦଉଛି।
ଏବେ ମୁଁ ମାଛ ଭାଜିବା ପାଇଁ ରେଡ଼ି ହେଉଛି। ଗୁନୁ ତାର ତା ବଦମାସି ଚଲେଇଛି। ମାଛ ଭାଜିଲେ ଆମେ ମୁଢ଼ି ଆଗେ ଖାଇବା, ତାପରେ ଭାତ ପାଇଁ ପ୍ରିପାରେସନ୍ ହେବ, ଲଞ୍ଚ ପ୍ରିପାରେସନ୍। ଏବେ ମୁଁ ଚୁଲି ଲଗାଉଛି। ଚୁଲି ଲଗାଇବା ପାଇଁ ସବୁ କାଠ ଭାଙ୍ଗିକି ସାଇଡ଼୍ରେ ସାଇଡ଼୍ରେ ଦେଉଛି, ତାପରେ କିରୋସିନ ଦେଇକି ନିଆଁଟା ଲଗେଇଦେବି। ଆଉ ଏଠି ତ କୁଟା କି ଯେଉଁ ପତ୍ର ଫତ୍ର କିଛି ମିଳେନି ଯେମିତି ଗାଁରେ ମିଳେ, ତ ସେଥିଲାଗି କିରୋସିନ ରଖିଥାଏ, କିରୋସିନ ଢାଳିକି ନିଆଁଟା ଲଗେଇଦେବି। ଆଉ ଏ ଚୁଲିରେ ଯେଉଁ ନିଆଁ ଜଳେ ସିଏ ବି ହେଉଛନ୍ତି ଅଗ୍ନି ଦେବତା। ତ ମୁଁ ଯେତେବେଳେ ବି ଚୁଲି ଲଗାଏ, ଚୁଲି ଲଗାଇ ସାରିଲା ପରେ ଚୁଲିକୁ ଟିକେ ଜୁହାର ହୁଏ ଯେ ଭଲସେ ଭଲସେ ଜଳିକି ମୋ ଭାତ ତରକାରୀ ଭଲରେ ହେଇଯାଉ।
ପୁରା ଯେଉଁ କୁଡ଼ିଆ କାଠ ନୁହଁ, କୁଡ଼ିଆ କାଠ, ସେଇ କାଠ ଗୁଡ଼ାକ ନାନୀ ଘରୁ ନେଇକି ଆସିଥିଲି। ପୁରା ବଢ଼ିଆ ଜଳୁଛି, ହାତ ଉଠୁଛି। ତେଲ ତାତିଗଲାଣି, ମୁଁ ମାଛ ଆଣେ।
ତା ବାବା ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛନ୍ତି। ଏ ରହିଲା ମାଛ। ଏଥିରୁ ଅଧେ ଆମେ ମୁଢ଼ି ଖାଇବା, ଆଉ ଦ୍ୱିପହରେ ଝୋଳ କରିବା। କ'ଣ ଦେଖିବୁ ଲୋ ମାମା? ରୁହ ରୁହ, ମାଛ ଲାଗିବନି, ଆଇଁଷ ହେଇଛି। ନା, ଚାଲ, ଭାଙ୍ଗିଯିବ କାଚ, ରଖ ତଳେ ରଖ। ଓକେ। ମାଛ ବି ରେଡି ହେଇଯାଇଛି। ତା ବାବା ତଳକୁ ଯାଇଥିଲେ, ଗୁନୁ ଯାଇଛି ଡାକିକି ଆଣିବ ବାବାକୁ। ପଳେଇଲା। ସେ ଡାକ୍ତର ଯାଇଥିଲା, ତମେ କୁଆଡ଼େ ଯାଇଥିଲ? ନାଇଁ।
ହିସାବ କରୁଛି।
12ଟା ବାଜିଲାଣି, ମୁଢ଼ି ଖାଇବ?
ଦେଖ, ଖାଇଦେବା, ଖାଇବା କଥା ଆଉ କଣ।
ଚାଲ, ଫାଟିଲା। ଦେଖନ୍ତୁ, ମୁଢ଼ି ପାଇଁ ପିଆଜ, କଞ୍ଚା ଲଙ୍କା, ତା ବାବାର ଭଞ୍ଚା ଲଙ୍କା, ସରି, ଭଜା ଲଙ୍କା, ମାଛ, ଆମ୍ବ ଆଚାର। ଆଉ ଏ ବେଲାରେ ଖିଆ ହବ ମୁଢ଼ି। ଗୁନୁ ଏଠି ମାଛ ଖାଉଛି। ମାଛ ଖାଇଯା, ଖାଇଯା, ମୁଢ଼ି ପୁରା।
ଯେଉଁମାନେ ବାଲେଶ୍ୱର ଲୋକ, ସେଇମାନେ ହିଁ ମୁଢ଼ି ସହିତ ମାଛ ଭଜା, ଗରମ ଗରମ ମାଛ ଭଜାର ଟେଷ୍ଟଟା ଜାଣିଥିବେ। ଅଲଗା ଆଡ଼େ ପ୍ରାୟତଃ ମୁଢ଼ିରେ କିଏ ଖାଆନ୍ତି ନ ଖାଆନ୍ତି। ପ୍ରାୟ ମୁଁ କେତେ ଜଣଙ୍କୁ କହିଛି ମୁଢ଼ି ମାଛ ଭଜା, ତ ସେମାନେ ଜାଣିପାରନ୍ତିନି ଏଇଟା କି ପ୍ରକାର ଖାଇବା। ଆଉ ଏଇଟା ଏତେ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ଯିଏ ଖାଇଛି ତା ମଜାଟା ଜାଣିଛି। ତ ଯଦି ଆପଣ କେବେ ଖାଇନାହାନ୍ତି, ତାହେଲେ ଥରେ ଟ୍ରାଏ କରିବେ ମୁଢ଼ି ସହିତ ମାଛ ଭଜା। ଆଉ ମୁଁ ଏଠି ଲଞ୍ଚ ପାଇଁ ମାଛ ଝୋଳ କରିବା ପାଇଁ ଚଲେଇଲି ପ୍ରସ୍ତୁତି। ଏଠି ଯେଉଁ ଆଉ ନେକ୍ସଟ 3 ପିସ୍ ମାଛ ଥିଲା, ସେଟାକୁ ଭାଜୁଛି। ତା ସାଙ୍ଗରେ ଏପଟେ ମୁଁ ଆଳୁ, ପିଆଜ, ବିଲାତି, ମସଲା ସବୁ ରେଡ଼ି କରିକି ରଖିବି, କାହିଁକିନା ଚୁଲିରେ ରୋଷେଇ କରିବେ ମାନେ ଆପଣ ସବୁ ଜିନିଷ ରେଡ଼ି ରଖିଥିବେ, କାହିଁକିନା ଚୁଲିରେ ଯେଉଁ ନିଆଁ, ସିଏ ତ ଆପଣଙ୍କୁ ଅପେକ୍ଷା କରିବନି ନା। ଗ୍ୟାସ୍ରେ ରାନ୍ଧୁଛନ୍ତି, ହଁ, ସିମ୍ କରିଦେବେ, ହାଇ ଫ୍ଲେମ୍ କରିଦେବେ, ଅପସନ୍ ଅଛି। କିନ୍ତୁ ଚୁଲିରେ ଥରେ ଲିଭିଗଲେ ବହୁତ ଝିଞ୍ଝଟ। ପର୍ସନାଲି ମୋତେ ଚୁଲିରେ ରାନ୍ଧିବା ବହୁତ ପସନ୍ଦ। ଆଉ ଏଠି ମୋର ମାଛ ହେଇଯାଇଛି ରେଡ଼ି। ତ ମୁଁ ମାଛ କାଢ଼ିକି ସେଥିରେ ଯେଉଁ ଭାଜିବା ଆଳୁ ଭାଜିଦେବି, ତାପରେ ଆଉ ସବୁ ମସଲା କରିକି ତରକାରୀ ରାନ୍ଧିବି। ମୋତେ ଚୁଲିରେ ପସନ୍ଦ ଏଇ ଲାଗି, କାହିଁକିନା ରୋଷେଇଟା ବହୁତ ଜଲ୍ଦି ହେଇଯାଏ। କିନ୍ତୁ ବାହାର ଜାଗାରେ ଭଡ଼ା ଘରେ ଚୁଲି କେଉଁଠୁ ଆସିବ, କାଠ କେଉଁଠୁ ଆସିବ, ଏଇସବୁ ଟେନସନ୍ ଲାଗି ତ ଟିକେ ପ୍ରିଫର୍ କରନ୍ତିନି ଲୋକ। କିନ୍ତୁ ମୋତେ ବଢ଼ିଆ ଲାଗେ। ମୁଁ ଯେଉଁଠି ଗଲେ ବି ଶିଳ ରଖିଛି, ଚୁଲି ରଖିଛି, କାଠ ତ ଏଠୁ ସେଠୁ ଆରେଞ୍ଜ ହେଇଯାଏ। ଆଉ ମଟନ୍ ପାଇଁ ହାଣ୍ଡି ବି ରଖିଛି, ମାଟି ହାଣ୍ଡି ମଟନ୍ କେବେ ରାନ୍ଧିଲେ ଦେଖେଇବି। ଆଉ ଗୁନୁ ଗାଧେଇକି ଆସିଯାଇଛି, ଶୋଇବା ପାଇଁ କାନ୍ଦୁଛି ମୋ ପାଖରେ ବସିକି।
ମୁଁ ଚୁଲିରେ ରାନ୍ଧିକି ଅବସ୍ଥା ପୁରା ଗରମ ଝାଳରେ ଗାଧେଇଛି। ଆଉ ମୁଁ ମସଲା ଭିତରେ ଦେଇ ଦେଇଥିଲି ବିଲାତି। ମାମା ତାର ଗାଧେଇ ଆସିକି ମୁଁ ତାକୁ ଧରୁନାହିଁ ବୋଲି ଏକାଟିଆ ବସିକି କାନ୍ଦୁଛି। ଆ ଭାଇ ଆ, ନା କାନ୍ଦନି, ଆ। ନ ମୋ ବୟ ନ ନ। କିଛି ହେଇଛି, କିଛି ହେଇଛି, କହ ତ, କିଛି ହେଇଛି? ନା। ସେ ଟିକେ ଗାଧେଇ ସାରିଲେ ଶୋଇବାକୁ ଖୋଜେ, ଆଉ ମୁଁ ଚାହେଁ ସେ ଭାତ ଖାଇକି ଶୋଇଯାଉ। ଆମ ତରକାରୀ ହେଇଗଲେ ଭାତ ଖାଇକି ଶୋଇବା ହେଲା। ତମେ ଆଉ ଚିକେନ ଖାଇବ ନା ଫିସ୍? ସେ ତାର ଫିସ୍କୁ ଧୁମ୍ ଚିକେନ କହୁଛି। ହଉ, ମୁଁ ରାନ୍ଧିବି, ଆଉ ଟିକେ ବସ। ତରକାରୀ ହେଇଗଲେ ଭାତ କରି ଖାଇକି ଶୋଇବା। ଉଠିନେ ବଜାର ଯିବା, ହେଲା? ଯିବ ନା? ହଁ, ଯାଅ, ଆଉ ଟିକେ ଖେଳ, ଆଉ ଟିକେ କାର୍ଟୁନ ଦେଖିବ, ଯାଅ, ମୁଁ ରାନ୍ଧିଦିଏ, ଯାଅ। ଏଇଠି ଗରମ କରୁଛି। ଯା ମୋ ଭାଇ, ଯା, କାନ୍ଦ କାନ୍ଦ।
ଏ ତରକାରୀ ଜଲ୍ଦି ଜଲ୍ଦି ହ, ମୋ ଛୁଆ କାନ୍ଦିଲାଣି। ଲୁଣ ଖାଇବୁ?
ମସଲା ଏବେ ହେଇଯାଇଛି, ମୁଁ ସେଥିରେ ଦେଇଦେବି ଭଜା ଆଳୁ। ଆଉ ଆଳୁ ଟିକେ କଷି ହେଇଗଲେ ପାଣି ଦେଇକି ମାଛ ଦେଇଦେବା।
ହେଲାଣି ଟିକେ ଦେଖି ପାଣି ଦେଇଦେବା। ପାଣି। ବାବା ଫିସ୍ ଖାଇବେନି। ଚୁଲିରେ ରାନ୍ଧିଦେଲି, ତାପରେ ଯେତେବେଳେ କଢ଼େଇଟା ମାଜିବି, କଳା ପାଣି ବାହାରିବ, ସେତେବେଳେ ମଜାଟା ଲାଗିବ। ଆଜ୍ଞା, ନା ନା, ଏଠି ମସଲାଟା ଏଥିରେ ଖେଲନ୍ତିନି। ଢାକୁଣି ଦେଇଦିଅ। ଏଠି ହୁଆ ଅଛି ଦେଖୁଛ ନା? ହଁ, ପୋଡ଼ିବରେ ତ ପାଟି ପୋଡ଼ିବ। ରଖିଦେ, ରଖିଦେ, ମାମା ନେଇଯିବ। ମାନେ ତୋ କଥାରେ ହେଲାନି ବୋଲି ତୁ ଶୋଇବୁ? ହଁ। ହଁ ଲୋ ମାମା, ଖାଇବୁ। ହୁଁ ହୁଁ। ଟିକେ ପାଣିଟା ଫୁଟିଗଲେ ତରକାରୀ ରେଡି। ବାପ ଝିଅ ଶୋଇପଡ଼ିଛନ୍ତି ଆଉ ମୁଁ ଏଇଠି ଗୋଟେ କେକ୍ ବନେଇଛି ସେ ଦୁଇ ଜଣଙ୍କୁ ଶୋଇ ଦେଇକି। ଆଉ ଟିକେ ଫାଇନାଲ୍ ଫିନିସିଂ ହେବ, ଟିକେ ଖାଲି ଡେକୋରେଟିଭ୍ ଜିନିଷ ଟିକେ ଲାଗିବ, ନହେଲେ କେକ୍ ପୁରା ରେଡ଼ି ଅଛି। ଏଇଟା ସେଇ ରସମଲେଇ ଫ୍ଲେଭର 1 କେଜିର। ଦେଖନ୍ତୁ, ବାପ ଝିଅ ଶୋଇଛନ୍ତି। ଯାଉଛି ଟିକେ କାକୁଡ଼ି ସାଲଡ଼ କରିଦେବି। କାକୁଡ଼ି ସାଲଡ଼ କରିଦେଇକି ଆମେ ଦୁଇ ଜଣ ଭାତ ଖାଇବା। ଗୁନୁ ତାର ଶୋଇଛି, ଉଠିଲେ ଖାଇବ। ଆଉ ମୁଁ ଯଦି ଖାଇକି ଯାଇକି ତା ପାଖରେ ଶୋଇଯିବି, ସିଏ ଆଉ ଉଠିବନି। ସିଏ ପୁରା 4ଟା 5ଟା ବଜେଇଦେବ, ଆଉ ଉଠିବନି।
ଏବେ ମୁଁ ଖାଇବା ପାଇଁ ଭାତ ତରକାରୀ ସବୁ ବାଢ଼ୁଛି। କାକୁଡ଼ି ଟିକେ କାଟିଛି, ଦହି ଗୋଳେଇ ଦହି ସାଙ୍ଗରେ ସାଲଡ଼ ହେବ। ତା ବାବା ଶୋଇଥିଲେ, ଡାକିଲି ଖାଇବା ପାଇଁ। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ଗୁନୁ ଏବେ ଶୋଇକି ଉଠିଛି। ମାନେ ତାର କ'ଣ ହେଇକି ଭିଡ଼ିଓ କଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ଦେଖିଲୁ? ଆଉ ତାକୁ ଏବେ ଭାତ ଖୋଇବି। ତା ବାବା ଶୋଇଲେଣି। ମୁଁ ଟିକେ ରୋଷେଇ ଘର ସବୁ ବାସନ ଫାସନ ସଫା କରୁଥିଲି, ସଫାସଫି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର ଖାଲି ଝାଳ ବହିଯାଉଛି, ବହୁତ ଗରମ ଲାଗୁଛି ନା ମାମା? ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲ୍, ଟିକେ ସବସ୍କ୍ରାଇବ୍ କରିଦେବେ, ତ ଆମକୁ ମାନେ ଇନ୍ସପିରେସନ୍ ମିଳିବ ଆଉ ଟିକେ ଭିଡ଼ିଓ କରିବାକୁ, ଆଗକୁ ବଢ଼ିବାକୁ, ନା ମାମା? ହଉ, ଆମେ ରହିଲୁ। ବାଇ କରିଦିଅ ମାମା, ବାଇ କରିଦିଅ, ବାଇ କରିଦିଅ। ସେ ଶୋଇକି ଉଠିଲେ 15 ମିନିଟ୍ 20 ମିନିଟ୍ ଏମିତି ପୁରା ସାଇଲେଣ୍ଟ ଫିଚର୍ସ ହେଇଯାଏ, କାଖ ହବ। ଆଉ ତାକୁ ଟିକେ ମୋର ଖାଲି ଥୋପା ଥୋପା ବହୁଛି ଝାଳ ମା। ହଉ ସାଙ୍ଗମାନେ, ରହୁଛି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ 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 କରନ୍ତୁ।